ଚାଷୀଙ୍କୁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ ହେବ। ଏମ୍ଏଫ୍ସି ସହ 800 ଟଙ୍କା ବୋନସ୍ ଦେବେ ମୋହନ ସରକାର। ପ୍ରତିଶ୍ରୁତି ପୂରଣ ପାଇଁ ବରଗଡ଼ ଯିବେ ମୋହନ ଚରଣ ମାଝୀ। ବରଗଡ଼ ସୋହେଲା ଇଛାପାଲି ପଡ଼ିଆରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଓ ଇନପୁଟ ସହାୟତା 800 ଟଙ୍କା ସହ ସମୁଦାୟ 3100 ଟଙ୍କା ପ୍ରଦାନ ବ୍ୟବସ୍ଥାର ଶୁଭାରମ୍ଭ କରିବେ। ଏଥିପାଇଁ ବଡ଼ ଉତ୍ସବର ଆୟୋଜନ କରାଯାଇଛି। ଅନ୍ୟପକ୍ଷରେ କିନ୍ତୁ ଧାନ ବିକ୍ରିରେ ହେଉଥିବା ବିଭିନ୍ନ ସମସ୍ୟାକୁ ନେଇ ଅସନ୍ତୁଷ୍ଟ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହା କଥା ଦେଇଥିଲୁ ତାକୁ ପୂରଣ କରୁଛୁ। ନିର୍ବାଚନୀ ସଂକଳ୍ପ ପତ୍ରରେ ଚାଷୀକୁ ଦିଆଯାଇଥିବା ପ୍ରତିଶ୍ରୁତି ରକ୍ଷା ପାଇଁ ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରି ଚାଷୀମାନଙ୍କୁ 800 ଟଙ୍କା ଇନପୁଟ ସବସିଡି ଡିବିଟି ମାଧ୍ୟମରେ ପ୍ରଦାନର ଶୁଭାରମ୍ଭ କରିବେ। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓ ଏବଂ ସମସ୍ତ ବିଧାୟକ ସାମିଲ ହେବେ। ତା ସହ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଚାଷୀ ସଂଗଠନ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲା ଇଛାପାଲିକୁ ଆସି ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବାକୁ କହି ଠକିଥିଲେ। ତେଣୁ ସେହି ଇଛାପାଲି ପଡ଼ିଆରେ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରି ପୂର୍ବ ସରକାରଙ୍କୁ ଜବାବ ଦେବା ଲାଗି ଅଣ୍ଟା ଭିଡ଼ିଛନ୍ତି ନୂଆ ସରକାର। ମୁଖ୍ୟମନ୍ତ୍ରୀ ସକାଳ 11ଟା 30 ମିନିଟ୍ରେ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ମଞ୍ଚରେ ବରଗଡ଼ ଜିଲ୍ଲାର 12,000 ଉର୍ଦ୍ଧ୍ୱ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାର 7 ତାରିଖ ସନ୍ଧ୍ୟା ସୁଦ୍ଧା ଧାନ ବିକିଥିବା ସମସ୍ତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ଡିବିଟି ମାଧ୍ୟମରେ କ୍ୱିଣ୍ଟାଲ ପିଛା 3100 ଟଙ୍କା ଲେଖାଏଁ ପଠାଯିବ। ଅନ୍ୟପଟେ ଗତ 20 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲିଥିବା ବେଳେ ଧାନ ବିକ୍ରିରେ ଅଚଳାବସ୍ଥା ଲାଗି ରହିଛି। ଟୋକନ ସମସ୍ୟାଠାରୁ ଆରମ୍ଭ କରି କଟନୀ ଛଟନୀ ଆଦି ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଧାନ ବିକି ପାରୁନାହିଁ। ଫଳରେ ବିଭିନ୍ନ ମାର୍କେଟ ୟାର୍ଡରେ ଖଳା ଓ ରାସ୍ତାକଡ଼ରେ ଧାନ ବିକ୍ରି ହୋଇ ନପାରି ଗଦା ହୋଇ ରହିଛି। ଯାହାର ସମାଧାନ ଦାବି ନେଇ ବରଗଡ଼ ଗାନ୍ଧୀ ଛକରେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ମୁଣ୍ଡରେ କଳାପଟି ବାନ୍ଧି ଧାରଣାରେ ବସିଛନ୍ତି ଚାଷୀ।
এই ପ୍ରକାର ଆମେ ମୋହନ ମାଝୀକୁ ତିନିଟା ଦାବି କରୁଛୁ। ତାର ସାଙ୍ଗେ ସାଙ୍ଗେ ବସ୍ତା କେନ୍ତା ଦେବେ, ଯେନ୍ ଛତିଶଗଡ଼ରେ ଦଉଛନ୍ ସେ ପ୍ରକାର ବସ୍ତା ବ୍ୟବସ୍ଥା କରୁନ୍। ମିଲ୍ ବାଲାମାନଙ୍କ ଦୟାରେ ଧାନ ବିକ୍ରି ନାଇଁ ଚଲୁ, ଏ କଥା ମୋହନ ମାଝୀ ଘୋଷଣା କରୁନ୍। ତାର ଲାଗି ଆମେ ଦିନକର ପୂର୍ବରୁ ଜୟ କିଷାନ ଆନ୍ଦୋଳନ ତରଫରୁ ଏ ପ୍ରକାର ଆମେ ମୋହନ ମାଝୀକୁ ଆହ୍ୱାନ ଦେବାର ଲାଗି ଏ ଧାରଣା କାର୍ଯ୍ୟକ୍ରମ କରିଛୁ।
ଚାଷୀ ଯେନ୍ ଲୁଟ୍ର ଶିକାର ହଉଛେ, ଇମାନେ କହିଥିଲେ ଯେ କଟନୀ ଛଟନୀ ନାଇଁ ହୁଏ, କିନ୍ତୁ ଗ୍ରେନ୍ ଏନାଲାଇଜର ମେସିନ୍ ଗୋଟେ କଟନୀ ଛଟନୀ ଗୋଟେ ମାଧ୍ୟମ ବନିଛେ ପୁରା ଗୋଟେ, ଏଇଟା ମାନେ ସ୍ୱୀକୃତି ପାଇଯାଉଛେ କଟନୀ ଛଟନୀର। ତେଣୁକରି ଗ୍ରେନ୍ ଏନାଲାଇଜରକି ଯଦି ବନ୍ଦ ନାଇଁ କରବା କରିଦିଆଯିବା, ତାହେଲେ ଜୟ କିଷାନ ଆନ୍ଦୋଳନ ତୀବ୍ର ବିରୋଧ କରବା।
ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କର ଧାନ ବିକ୍ରି କରିଥିବେ, ସେମାନେ ପର କୁଇଣ୍ଟାଲ 800 ରୁପିଜ୍ ଏକ୍ସଟ୍ରା ପାଇବେ।
କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କ'ଣ କ'ଣ ଆପଣ ପଦକ୍ଷେପ ନେଉଛନ୍ତି?
ସେଇଟା ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି, ଆଡମିନିଷ୍ଟ୍ରେସନ କରୁଛି ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ଭଲ ମାତ୍ରାରେ ଚାଷୀମାନେ ଆସିବେ।
ସେହିପରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏହି ସଭାରେ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମାବେଶ ହେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି, ବରଗଡ଼ ଏସ୍ପିଙ୍କ ସମେତ 12 ଜଣ ଡିଏସ୍ପି, 4 ଜଣ ଏଏସ୍ପି, 37 ଜଣ ଏଏସ୍ଆଇ, 53 ଜଣ, 70 ଜଣ ଏଏସ୍ଆଇ, 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ପବ୍ଲିକ ଅଛି କି ସବୁ ଲୋକ ଆସିବେ, ସବୁ ଭଲ ଢଙ୍ଗ ସେ ଆସନ୍ତୁ, ସବୁ ଲୋକ ରହିବେ और ଆମେ ମିଶିକି ଭଲ ଢଙ୍ଗ ସେ କାମ କରିବୁ। और ସୁରକ୍ଷା ସବୁ ଲୋକ ଯେ ଆସୁଛନ୍ତି, ସବୁ ଲୋକ ଦେଖନ୍ତୁ କି କିଛି ପ୍ରୋବ୍ଲେମ୍ ଇନକନଭିନିଏନ୍ସ କାହାକୁ ହେଉନି, ସେ ଏନ୍ସିଓର କରିବେ ସେମାନେ ବି, ଆମେ ବି ଏନ୍ସିଓର କରିବୁ କାହାକୁ ଇନକନଭିନିଏନ୍ସ ହେବନି। और ଆଦରଣୀୟ CM ଆସୁଛନ୍ତି ତ ଆମେ ସବୁ ମିଶିକି ଭଲ ଢଙ୍ଗ ସେ ପ୍ରୋଗ୍ରାମ କରିବୁ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 800 ଟଙ୍କା ବୋନସ୍ ମିଶାଇ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ପାଇବାକୁ ଚାଷୀ ଖୁସି ଅଛନ୍ତି। ଅନ୍ୟପଟେ କିନ୍ତୁ ଧାନ ବିକ୍ରି ବେଳେ ଯେଉଁ ଅବ୍ୟବସ୍ଥା ରହିଛି, ସେ ସମସ୍ୟା ଦୂର ନ କଲେ ଏ ଖୁସି ବେଶୀ ଦିନ ରହିବ ନାହିଁ ବୋଲି ଚାଷୀ ପ୍ରତିକ୍ରିୟା ଦେଉଛନ୍ତି। ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀ ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା ଓ ଏଫ୍କ୍ୟୁ ମାନନାରେ ଚାଲିଥିବା କଟନୀ ଛଟନୀ ପାଇଁ କି ଆଭିମୁଖ୍ୟ ରହୁଛନ୍ତି, ଦେଖିବାକୁ ଅପେକ୍ଷା। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।